Hello everyone, welcome to Odia Pathshala. ଆମେ ଡିସ୍କସନ୍ କରୁଥିଲେ ସମାସ ବିଷୟରେ। ଓକେ, ତ ସମାସ ବିଷୟରେ ମୁଁ ଆପଣଙ୍କୁ ଖାଲି ଇଣ୍ଟ୍ରୋଡକ୍ସନ୍ ଦେଇଦେଇଥିଲି କି ସମାସ କ'ଣ, ସମାସ କାହାକୁ କୁହାଯାଏ ଏବଂ ସମାସ ବିଷୟରେ ମୁଁ ଖାଲି ଆପଣଙ୍କୁ ଟିକେ କହିଥିଲି। ଆଜି ଆମେ ଡିଫରେଣ୍ଟ ଯେଉଁ ସମାସକୁ 6 ଭାଗରେ ବିଭକ୍ତ କରାଯାଇଛି: ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ। ଓକେ, ସମାସକୁ ଆମର 6 ଭାଗରେ ବିଭକ୍ତ କରାଯାଇଛି। ଆମେ ଏଇ ଗୋଟି ଗୋଟି କରି ସବୁ ଡିସ୍କସନ୍ କରିବା। ଓକେ, ଆଜି ଆମେ ଡିସ୍କସନ୍ କରିବା କ'ଣ? ତତ୍ପୁରୁଷ ସମାସ ବିଷୟରେ। ଠିକ୍ ଅଛି, ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା ତତ୍ପୁରୁଷ ସମାସ। ଓକେ, ତତ୍ପୁରୁଷ ସମାସ କ'ଣ? ଯେଉଁ ସମାସରେ ପ୍ରଥମା ଭିନ୍ନ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ। ଓକେ, ଆପଣ ଟେନସନ୍ ନିଅନ୍ତୁନି, ମୁଁ ଏକ୍ସପ୍ଲେନ୍ କରିବି, ମୁଁ ଖାଲି ରିଡ଼ିଂ ମାରିଦେଉଛି ଥରେ। ପ୍ରଥମ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତନ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ, ତାକୁ ତତ୍ପୁରୁଷ ସମାସ କହନ୍ତି। ସେ ତତ୍ପୁରୁଷ ସମାସ କ'ଣ କହୁଛି? କାହାର କାହାର ସମାସ ହେବ? ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ। ଓକେ, ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପଦ ପର୍ଯ୍ୟନ୍ତ, ମାନେ ପ୍ରଥମ ବିଭକ୍ତି ଏଠି କ'ଣ ରହିବ ନାହିଁ। ଠିକ୍ ଅଛି, ଅନ୍ୟ ପଦର ସମାସ ହେବ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ସହ, ମାନେ ପଦ ସହ ଅନ୍ୟ ପଦର ସମାସ ହେବ ଏବଂ ପରପଦ ବା ଉତ୍ତର ପଦ, ପରପଦ ଉତ୍ତର ପଦ କ'ଣ ମୁଁ ଆପଣଙ୍କୁ ପ୍ରିଭିୟସ୍ ଏପିସୋଡ଼ରେ କହିଛି। ଅର୍ଥର ପ୍ରାଧାନ୍ୟ ରହେ, କାହାର ପ୍ରାଧାନ୍ୟ ରହୁଥିବ? ପରପଦର ପ୍ରାଧାନ୍ୟ ରହୁଥିବ। ଓକେ, ତାକୁ ତତ୍ପୁରୁଷ ସମାସ ଆମେ କହିବା। ଏବଂ ମାନେ କ'ଣ, ଓବିୟସଲି ଯଦି ପରପଦର ସମାସ ଯେଉଁ ପ୍ରାଧାନ୍ୟ ରହିଲା, ତାହେଲେ ପୂର୍ବପଦ କ'ଣ ଲୋପ ପାଇଯିବ ବା ତାର ବିଭକ୍ତି ଚିହ୍ନ ଲୋପ ପାଇଯିବ। ଓକେ, ପରପଦର ପ୍ରାଧାନ୍ୟ ରହିବ, ପୂର୍ବପଦର ବିଭକ୍ତି ଚିହ୍ନ ଲୋପ ପାଇଯିବ। ପୂର୍ବ ପଦର ବିଭକ୍ତିକୁ ନେଇ ଏହି ସମାସ 6 ପ୍ରକାର। ଓକେ, ଏ ତତ୍ପୁରୁଷ ସମାସ ପୁଣି 6 ପ୍ରକାର। 6 ପ୍ରକାର କ'ଣ? ଆମେ ଯେଉଁ ଦ୍ୱିତୀୟ ଠାରୁ ସପ୍ତମୀ କଲେ, ପ୍ରଥମକୁ ବାଦ ଦେଇଦେଲେ, ଏହି ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ଏଇଭଳିଆ ଇଏ ଯେଉଁ 6ଟା ବିଭକ୍ତି ରହିଲା, ପ୍ରଥମକୁ ବାଦ ଦେଇ ସାରିଲା ପରେ ତ ଏଗୁଡ଼ା ସବୁ 6 ପ୍ରକାର ରହିଲା। ଓକେ, ଦେଖନ୍ତୁ, ସମାସ ଜାଣିବା ପୂର୍ବରୁ ଆପଣ ଯେଉଁ ବିଭକ୍ତି ଆପଣଙ୍କ କ୍ଲିଅର ହେଇଥିବା ଦରକାର, ନହେଲେ ବିଭକ୍ତି ଯଦି କ୍ଲିଅର ହେଇନଥିବ ଆପଣ ଆଉ କିଛି ବୁଝିପାରିବେନି ସମାସ। ଓକେ, ତ ମୁଁ ଯେଉଁମାନେ ବିଭକ୍ତି ଦେଖିନାହାନ୍ତି ବା ଜାଣିନାହାନ୍ତି, ମୁଁ I ବଟନରେ ପୁରା ପ୍ଲେଲିଷ୍ଟ ଲିଙ୍କ୍ ଦେଉଛି, ଆପଣ ଦୟାକରି ବିଭକ୍ତି କ୍ଲାସ୍ ସବୁ ଦେଖିନିଅନ୍ତୁ, ତାହେଲେ ଆପଣ ରିଲେଟ୍ କରିପାରିବେ। ନହେଲେ ଯେଉଁମାନେ ବି ଜାଣିଛନ୍ତି ଠିକ୍ ଅଛି, କି ଦେଖିବା ଦରକାର ନାହିଁ, ଡାଇରେକ୍ଟ ସମାସ ଦେଖନ୍ତୁ। ଓକେ, ଦ୍ୱିତୀୟ ତତ୍ପୁରୁଷ ଦେଖନ୍ତୁ, ମୁଁ କ'ଣ କହିଛି? ପୂର୍ବ ପଦରେ କ'ଣ ଯେଉଁ ଆପଣଙ୍କର ଲୋପ ପାଇଯିବ, ପୂର୍ବ ପଦରେ ବିଭକ୍ତିର ଲୋପ ପାଇଯିବ ଏବଂ ପରବର୍ତ୍ତୀ ପରପଦକୁ ପ୍ରାଧାନ୍ୟ ଦିଆଯିବ। କ'ଣ ହେଇଛି ଏକ୍ଜାମ୍ପଲ୍ ଆପଣ ବୁଝିପାରିବେ। ଥରେ ହେଲା ଏଇଟା ସଭାକୁ ଆଗତ। ଓକେ, ସଭାକୁ ଆଗତ, ତ ସଭାକୁ ହେଲା କ'ଣ ଦ୍ୱିତୀୟ ବିଭକ୍ତି ଆମର କ'ଣ? ଦ୍ୱିତୀୟ ହେଲା ଆମର କ'ଣ? କୁଙ୍କୁ ମାନଙ୍କୁ। ଓକେ, କୁଙ୍କୁ ମାନଙ୍କୁ, ମାନେ ଦ୍ୱିତୀୟ ବିଭକ୍ତିର ସିମ୍ବଲ ହେଲା କୁଙ୍କୁ ମାନଙ୍କୁ। ଏଟା ହେଲା ସଭାକୁ, ଏଟା ହେଲା ଦ୍ୱିତୀୟ ବିଭକ୍ତି, ସଭାକୁ ଆଗତ। ଯେଉଁ ସଭାଗତ କୁହାଗଲା, ସେ କ'ଣ କହୁଛି? ପରପଦ ରହିଲା। ଓକେ, ପୂର୍ବ ପଦରେ ଏଇ ଯେଉଁ ଆପଣଙ୍କର ଯେଉଁ ବିଭକ୍ତି ଅଛି ସେଟା ଲୋପ ପାଇଗଲା। ଲୋପ ପାଇଲା ନା ନାହିଁ? ଦେଖନ୍ତୁ, ସଭା ଯେଉଁ କୁ ଥିଲା, ଏଇ ଯେଉଁ ବିଭକ୍ତିଟା ଲୋପ ପାଇଗଲା ନା ନାହିଁ? ସଭା ଗତ ରହିଲା। ଓକେ, ପରପଦଟା ଠିକ୍ ରହୁଛି, ପୂର୍ବ ପଦରେ ଯେଉଁଟା ଆପଣଙ୍କର ଯେଉଁ ଅଛି ବିଭକ୍ତି ସେଇଟା ଲୋପ ପାଇଯିବ। ସେଇଟା ସେ ଡେଫିନେସନ୍ ଲେଖିଥିଲା। ଏଇଭଳିଆ ହେଲେ ଆମେ ତାକୁ ତତ୍ପୁରୁଷ ସମାସ କହିବା। ତ ଏଠି ଯେଉଁ ବିଭକ୍ତି ଥିବ ଆମେ ତାକୁ ସେଇ ତତ୍ପୁରୁଷ ସମାସ କହିବା। ଥର ଆମେ ଏଠି ଦ୍ୱିତୀୟ ବିଭକ୍ତି ଡିସ୍କସନ୍ କରୁଛେ, କୁଙ୍କୁ ମାନଙ୍କୁ, ଆକୁ ଆମେ କ'ଣ କହିବା? ଦ୍ୱିତୀୟ ତତ୍ପୁରୁଷ। ସେଭଳିଆ କରକୁ ଗତ, କରଗତ, ଏଠି ଆମର କ'ଣ ବିଭକ୍ତି ଲୋପ ପାଇଗଲା। ତାପରେ ଏଠି ଦେଖନ୍ତୁ ବହୁତ ଏକ୍ଜାମ୍ପଲ୍ ଦେଇଛି, ମୁଁ ଖାଲି ଆପଣଙ୍କୁ ଦୁଇ ଚାରିଟା ଡିସ୍କସନ୍ କରିଦେଉଛି, ସବୁ ସେଇଭଳିଆ ଅଛି, ଆପଣ ପଜ୍ କରି ଦେଖିପାରିବେ। ଓକେ, ମନକୁ ଛୁଆଁ, ତ ଏଠି କୁ ପାଇଗଲା, ଲୋପ ପାଇଗଲା, କ'ଣ ହେଇଗଲା? ମନ ଛୁଆଁ। ଓକେ, ଆପଣଙ୍କର ଥର ଦେଖନ୍ତୁ ଏକ୍ଜାମରେ କେମିତି ପଡ଼ିବ। ଥର ଦେଇଥିବ ଆପଣଙ୍କର ମନ ଛୁଆଁ, ଏଟା କେଉଁ ସମାସ କୁହ, ଆପଣ କ'ଣ ଲେଖିବେ? ଦ୍ୱିତୀୟ ତତ୍ପୁରୁଷ, କି ଅପସନ୍ରେ ଖାଲି ତତ୍ପୁରୁଷ ଥିବ, ସେ ଯାହା ବି ଥିବ ଆପଣ ସେଇଭଳିଆ ଲେଖିବେ। ଥର ଥିବ ମନକୁ ମନ ଛୁଆଁ, ମାନେ ଆପଣ କ'ଣ ତାକୁ ରିଲେଟ୍ କରିବେ? ମନ ଛୁଆଁ ମାନେ ମନରେ ଛୁଆଁ ନା ମନକୁ ଛୁଆଁ ନା ମନ ଦ୍ୱାରା ଛୁଆଁ? ତ ଆର ହେଇଯିବ ଏଟା ମନକୁ ଛୁଆଁ। ଯଦି ଏଇଟାକୁ ଆପଣ ଜାଣିପାରିଲେ ତାହେଲେ ମାନେ କ'ଣ, ଏଇ ଫ୍ରେଜ୍ଟାକୁ ଯଦି ଆପଣ ଜାଣିପାରିଲେ ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଜାଣିଦେବେ କି ଏଇଟା କେଉଁ ମାନେ କ'ଣ ସମାସ। ଓକେ, ମନ ଛୁଆଁ, ଆପଣଙ୍କ ମନକୁ ସାଙ୍ଗେ ସାଙ୍ଗେ ଆସିଲା ଏଇଟା ମନକୁ ଛୁଆଁ, ତ କୁଙ୍କୁ ମାନଙ୍କୁ ଏଇଟା ଦ୍ୱିତୀୟ ବିଭକ୍ତି, କୁ ଲୋପ ପାଇଯାଇଛି, ମନ ଛୁଆଁ ହେଇଯାଇଛି। ସେଇଭଳିଆ ଘରକୁ ମୁହାଁ, ତ ଏଇଟା କ'ଣ ହେଇଯିବ? ଘର ମୁହାଁ, କୁ ଏଠି କ'ଣ ଲୋପ ପାଇଗଲା ଆପଣ ବିଭକ୍ତି। ତାପରେ ଦେଖନ୍ତୁ ନେକ୍ସଟ କ'ଣ ଅଛି, ଆଉ କିଛି ଏକ୍ଜାମ୍ପଲ୍ ଅଛି ବୋଧେ ଡିସ୍କସନ୍ କରିଦେବି। ଦେଖନ୍ତୁ ଏଠି କ'ଣ ହେଇଛି, ଦେଖନ୍ତୁ ଚିରଦିନ ବ୍ୟାପୀ ସ୍ଥାୟୀ, ଚିରସ୍ଥାୟୀ। ଆପଣ ତ ଏଠି ଭାବୁଥିବେ କୁଙ୍କୁ ମାନଙ୍କୁ ନାହିଁ, ଏଠି କାହିଁ ଦ୍ୱିତୀୟ ବିଭକ୍ତି ହେଉଛି? ମୁଁ ଆପଣଙ୍କୁ କହିଥିଲି ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ଯେତେବେଳେ ମୁଁ ବିଭକ୍ତି ପଢ଼େଇଥିଲି ଆପଣଙ୍କୁ ମୁଁ କହିଛି ବ୍ୟାପ୍ତି ଅର୍ଥରେ ଆମର କ'ଣ ହେବ? ବ୍ୟାପ୍ତି ଅର୍ଥରେ ସବୁବେଳେ ଦ୍ୱିତୀୟ ବିଭକ୍ତି ହେବ। ଓକେ, ଧର ମୁଁ ଦୀର୍ଘ ଦିନ ବ୍ୟାପୀ ସେ ଘରଟିକୁ ତିଆରି କରୁଛି, ତ ବ୍ୟାପ୍ତି ଅର୍ଥରେ ମାନେ ଦ୍ୱିତୀୟ ହେବ, ମାନେ କାମଟି ସରିନଥିବ। ଓକେ, ବ୍ୟାପୀ ଚାଲିଥିବ। ତ ଆପଣଙ୍କର ଚିରଦିନ ବ୍ୟାପୀ ସ୍ଥାୟୀ, ତ ବ୍ୟାପ୍ତି ଅର୍ଥରେ ଆମର ଦ୍ୱିତୀୟ ହେବ, ମାନେ କ'ଣ ହେଲା? ଚିରସ୍ଥାୟୀ। ପୁରା ଏଠି ଯେଉଁ ଲୋପ ପାଇଗଲା ଆମର ବିଭକ୍ତି, ଏଠି ଲୋପ ପାଇଯାଉଛି। ଓକେ, ଏବେ ଚିରକାଳ ବ୍ୟାପୀ ଶତ୍ରୁ, ଚିର ଶତ୍ରୁ, ତ ଆପଣଙ୍କର କ'ଣ ଏଠି ଯେଉଁ ବ୍ୟାପ୍ତି ଯେଉଁଟା ରହୁଛି, ବ୍ୟାପୀ, ସେଟା ଲୋପ ପାଇଯାଉଛି, ତ ଚିର ଶତ୍ରୁ ହେଇଯାଉଛି। ଠିକ୍ ଅଛି। ଚିରକାଳ ବ୍ୟାପୀ ଦୁଃଖ, ତ ଏଇଟା କ'ଣ ହେଇଛି? ଚିର ଦୁଃଖ ହେଇଯାଉଛି, ବିଭକ୍ତି ଏଠି ଲୋପ ପାଇଯାଉଛି। ଓକେ, ତ ଏଇଟା ହେଇଗଲା ଆମର କ'ଣ? ଦ୍ୱିତୀୟ ତତ୍ପୁରୁଷ। ଠିକ୍ ଅଛି, ସବୁ ମାନେ ତତ୍ପୁରୁଷ ଏଇଆ। ତ ତୃତୀୟ ତତ୍ପୁରୁଷ ଏବେ ଦେଖିବା। ତୃତୀୟ ତତ୍ପୁରୁଷ ବି କ'ଣ ସେଇଭଳିଆ, ପୂର୍ବ ପଦରେ ଯେଉଁ ତୃତୀୟ ବିଭକ୍ତି ଥିବ ସେଇଟା ଲୋପ ପାଇଯିବ। ତୃତୀୟ ବିଭକ୍ତିର ଆମର ସିମ୍ବଲ କ'ଣ? ରେ ଦ୍ୱାରା ଦେଇ। ଠିକ୍ ଅଛି, ରେ ଦ୍ୱାରା ଦେଇ, ଏଇଟା ହେଲା ଆପଣଙ୍କର କ'ଣ? ତୃତୀୟ ବିଭକ୍ତିର ସିମ୍ବଲ। ସେ ଦେଖନ୍ତୁ ସେଇଭଳିଆ ଶୃଙ୍ଖଳା ଦ୍ୱାରା ବଦ୍ଧ, ତ ଶୃଙ୍ଖଳାବଦ୍ଧ ହେଇଗଲା। ତ ଯେତେବେଳେ ଶୃଙ୍ଖଳାବଦ୍ଧ ହେଇଗଲା, ଏଠି ଦ୍ୱାରା ଲୋପ ପାଇଲା ନା ନାହିଁ? ପୂର୍ବ ପଦରେ ଯେଉଁ ଦ୍ୱାରା ଅଛି ସେଇଟା ଲୋପ ପାଇଗଲା ନା ନାହିଁ? ବିଭକ୍ତି ଲୋପ ପାଇଲା, ସେଇଟା ହେଲା ଆମର କ'ଣ? ତତ୍ପୁରୁଷ ତୃତୀୟ। ଏଟା କେଉଁ ତତ୍ପୁରୁଷ? ତୃତୀୟ ତତ୍ପୁରୁଷ। ସର୍ପ ଦ୍ୱାରା ଆଘାତ, ତ ଏଠି କ'ଣ ହେଲା? ସର୍ପାଘାତ ହେଇଗଲା, ବିଭକ୍ତି ଲୋପ ପାଇଲା, ହେଇଗଲା ଆମର ତତ୍ପୁରୁଷ। କେଉଁ ତତ୍ପୁରୁଷ ନା ଏଠି ଦ୍ୱାରା ଅଛି, ମାନେ ଏଟା ହେଇଯିବ ତୃତୀୟ ତତ୍ପୁରୁଷ। ଠିକ୍ ଅଛି। ଶୋକରେ ଆକୁଳ, ତ ଏଠି ରେ ଆସିଲା, ରେ ଏଠି ବି ହେଇଗଲା ତୃତୀୟା। ଠିକ୍ ଅଛି, ଲୋପ ପାଇଗଲା, ଶୋକାକୁଳ। ଓକେ, ଧନରେ ହାନି, ତ ଏଠି କ'ଣ ହେଇଗଲା? ରେ ଆସିଲା, ଲୋପ ପାଇଗଲା, ଏଠି ଧନ ହାନି। ଠିକ୍ ଅଛି, ତ ଏଇଭଳିଆ ହେଇଯିବ ଆପଣଙ୍କର ତୃତୀୟ ତତ୍ପୁରୁଷ। ତ ମାନେ ଆପଣଙ୍କ ଏକ୍ଜାମରେ ଥରେ ଦେଇଥିବ, ଗୋଟେ ୱାର୍ଡ଼ ଦେଇଥିବ, ଏଇଟା କେଉଁ ସମାସ କୁହ କହିଥିବ, ତ ଆପଣଙ୍କୁ ଏଇଟା ବହୁତ ଏଇଭଳିଆ ଏକ୍ଜାମ୍ପଲ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମାନେ ପଢ଼ିବାକୁ ପଡ଼ିବ ଜିନିଷ ଗୁଡ଼ା। ଓକେ, ଯେତେ ପାରୁଛନ୍ତି ସମାସରେ ଏଇ ଯେଉଁ ୱାର୍ଡ଼ ସବୁ, ଯେମିତି ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ, ଶର ଦ୍ୱାରା ଆହତ, ଶରାହତ, ଯେତେ ଗୁଡ଼ା ସବୁ ପଢ଼ିବେ ସେତେ ଆପଣଙ୍କ ମାଇଣ୍ଡରେ ରହି ରହିକା ଚାଲିବ, ଏକ୍ଜାମରେ ଆପଣଙ୍କୁ ବେନିଫିଟ୍ ହେବ। ଓକେ, ଏବେ ଏଇଟା ଗଲା ଆମର ତୃତୀୟ ତତ୍ପୁରୁଷ। କାରଣ ମୁଁ ଡିସ୍କସନ୍ କଲାବେଳେ ମୁଁ ତ ଆପଣଙ୍କୁ ଗୋଟେ ସମାସର 40-50ଟା ଡିସ୍କସନ୍ କରିବିନି ନା, ମୁଁ ଏଭଳିଆ 3-4ଟା ଡିସ୍କସନ୍ ହିଁ କରିବି, କାରଣ ଟାଇମ୍ ଲିମିଟ୍ ରହୁଛି। ମୁଁ ଆପଣଙ୍କ ସାଙ୍ଗରେ ଏଇ 4-5ଟା ହିଁ ଡିସ୍କସନ୍ କରିବି। ତ ଆପଣ ଯେଉଁ ବହି ପାଇବେ, ଯେଉଁଠୁ ପାଇବେ, ଆପଣ ଯେତେ ପଢ଼ିବେ ସେତେ ଆପଣଙ୍କ ପ୍ରାକ୍ଟିସ୍ ହେଇ ହେଇ ଚାଲିବ। ତାପରେ ଦେଖିବା ଆମେ ଚତୁର୍ଥୀ ତତ୍ପୁରୁଷ ଦେଖିବା। ପିଇବା ପାଇଁ ପାଣି, ଆପଣ ଭାବୁଥିବେ ଚତୁର୍ଥୀର ସିମ୍ବଲ କ'ଣ? ଚତୁର୍ଥୀର ସିମ୍ବଲ ହେଲା ବି କୁଙ୍କୁ ମାନଙ୍କୁ, କିନ୍ତୁ ଦ୍ୱିତୀୟର ସିମ୍ବଲ ଯାହା ଚତୁର୍ଥୀର ସିମ୍ବଲ ସେୟା, କିନ୍ତୁ ୟାଙ୍କ ଭିତରେ ଡିଫରେନ୍ସ କ'ଣ ପ୍ରାୟ ରହିଥାଏ? ଆମର ଦାନ ଅର୍ଥରେ ଆମେ ଚତୁର୍ଥୀ ବିଭକ୍ତି ବ୍ୟବହାର କରିଥାଉ। ଓକେ, ପିଇବା ପାଇଁ ପାଣି, ତ ଏଠି ଆପଣ ଭାବୁଥିବେ ଏଠି ତ କୁଙ୍କୁ ମାନଙ୍କୁ ନାହିଁ, କାହିଁକି ମାନେ ଆପଣଙ୍କର ପିଇବା ପାଣି ଚତୁର୍ଥୀ ହେଉଛି? ଦେଖନ୍ତୁ, ଏଟା ପୁରା ସବୁ ବିଭକ୍ତି ମାନେ ଉପରେ ହିଁ ରିଲେଟ୍ କରୁଛି। ବିଭକ୍ତିରେ ମୁଁ ଏଟା ଥିଲା ନିମିତ୍ତାର୍ଥ ଚତୁର୍ଥୀ ଗୋଟେ ଆପଣଙ୍କର ଥିଲା, ମୁଁ କହିଛି ପୁରା, ମୋର ମନେ ଅଛି। ନିମିତ୍ତ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହୋଇଥାଏ। ଠିକ୍ ଅଛି, ଯେତେ ସବୁ କଣ୍ଡିସନ୍ ଥାଏ ମୁଁ ସବୁ ଡିସ୍କସନ୍ କରିଥିଲି। ଗୋଟେ ବିଭକ୍ତିର ଯେତେଟା ବି କଣ୍ଡିସନ୍ ରହିପାରିବ ମୁଁ ଆପଣଙ୍କ ସାଙ୍ଗରେ ସବୁ ଡିସ୍କସନ୍ କରିଥିଲି ସେତେବେଳେ। ମୁଁ ଏଠି ଆଉ ସବୁ ରିପିଟ୍ କରୁନି, ଖାଲି ଆପଣଙ୍କୁ ମନେ ପକେଇ ପକେଇ ଚାଲୁଛି। ଓକେ, ପିଇବା ପାଇଁ ପାଣି, ତ ଏଠି କ'ଣ ନିମିତ୍ତାର୍ଥ ଚତୁର୍ଥୀ ହେଲା, ତ ପିଇବା ଯେଉଁ ପାଇଁ ଥିଲା ସେଇଟା କ୍ୟାନସଲ୍ ହେଇଗଲା, ବିଭକ୍ତି କଟିଗଲା, ତ ରହିଲା କ'ଣ? ପିଇବା ପାଣି। ରଙ୍ଗ ପାଇଁ ମଞ୍ଚ, ତ ଏଠି ପାଇଁଟା କଟିଗଲା ପରେ ଲୋପ ପାଇଗଲା, ତ ରଙ୍ଗ ମଞ୍ଚ। ଏଠି ଦେଖନ୍ତୁ ପରପଦ ରହୁଛି, ପରପଦ ଯାହା ସେଇଟା ରହୁଛି, କିନ୍ତୁ ପୂର୍ବ ପଦଟା କ'ଣ ହେଇଯାଉଛି? ବିଭକ୍ତି ଲୋପ ପାଇଯାଉଛି। ଓକେ, ସେୟା ହିଁ ସେ ପ୍ରଥମରୁ କହିଥିଲା, ମୁଁ ଆପଣଙ୍କୁ କହିଥିଲି ସେୟା। ଦେବଙ୍କୁ ଅର୍ପିତ, ଏଠି କୁଙ୍କୁ ମାନଙ୍କୁ ଆସିଲା, ତ ଏଠି କ'ଣ ହେଲା? ଦେବାର୍ପିତ ହେଇଗଲା, ଏଠି ବିଭକ୍ତି ଲୋପ ପାଇଗଲା। ତାପରେ ଦେଖନ୍ତୁ ସର୍ବଙ୍କ ପାଇଁ ଶିକ୍ଷା, ସର୍ବଶିକ୍ଷା। ଠିକ୍ ଅଛି, ତ ଏଠି ବି ସେୟା, ଏଠି ବି ବିଭକ୍ତି ଲୋପ ପାଇଯାଉଛି। ଓକେ, ତ ଏଇଟା ହେଇଗଲା ଆମର ଚତୁର୍ଥୀ ତତ୍ପୁରୁଷ। ତ ଆଉ ବି କିଛି ଏକ୍ଜାମ୍ପଲ୍ ଅଛି, ଆପଣ ଦେଖିପାରନ୍ତୁ, ଦେଖିଦିଅନ୍ତୁ। ଏ ସ୍ନାନାଗାର, ଗାଧୁଆ ଘର, ଗାଧେଇବା ପାଇଁ ଘର, ତ ପିତାଙ୍କ ପାଇଁ ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ। ଓକେ, ତକିଆ ପାଇଁ ଖୋଳ, ତ ଏଗୁଡ଼ା ସବୁ ଅଛି, ଆପଣ ପଜ୍ କରିକି ଦେଖିପାରନ୍ତୁ, ବହୁତ ମାନେ ଏକ୍ଜାମ୍ପଲ୍ ଏଠି ଦେଇଛି। ତାପରେ ଆମେ ଦେଖିବା ପଞ୍ଚମୀ ବିଭକ୍ତି ଏବେ ଦେଖିବା। ଓକେ, ପଞ୍ଚମୀ ତତ୍ପୁରୁଷ ଦେଖନ୍ତୁ। ପଞ୍ଚମୀ ତତ୍ପୁରୁଷ ବି ପୁରା ସେଇଭଳିଆ। ଏଠି ମାନେ କ'ଣ ଆମର ପୂର୍ବ ପଦରେ ପଞ୍ଚମୀ ବିଭକ୍ତି ଲୋପ ପାଇଯିବ। ଓକେ, ଯେମିତି ଆକାଶରୁ ପତିତ, ପଞ୍ଚମୀ ବିଭକ୍ତିର ମାନେ ଆପଣଙ୍କର ସିମ୍ବଲ କ'ଣ? ରୁ ଠାରୁ ମାନଙ୍କ ଠାରୁ, ରୁ ଠାରୁ ମାନଙ୍କ ଠାରୁ, ରାଇଟ୍। ଆକାଶରୁ ପତିତ, ତ ଏଠି କ'ଣ ହେଲା? ଆକାଶରୁ ପତିତ, ରୁ ଠାରୁ ମାନଙ୍କ ଠାରୁ, ରୁ ଆସିଲା, ପଞ୍ଚମୀ ବିଭକ୍ତି ହେଲା, ଆକାଶ ପତିତ, ଏଠି ଲୋପ ପାଇଗଲା ନା ନାହିଁ? ତାପରେ ଚୋର ଠାରୁ ଭୟ, ତ ଏଠି ଠାରୁ ଆସିଗଲା, ଚୋର ଭୟ ହେଇଗଲା ଆପଣଙ୍କର, ଠାରୁ କ'ଣ ଲୋପ ପାଇଗଲା। ବିପଦରୁ ମୁକ୍ତ, ବିପଦ ମୁକ୍ତ ବା ବିପଦ ମୁକ୍ତ ଲେଖିଛି। ଓକେ, ତ ଏଠି ଆପଣ କ'ଣ ହେଇଯିବ? ରୁ କ୍ୟାନସଲ୍ ହେଇଗଲା। ସେଭଳିଆ ନୀତିରୁ ବିଚ୍ୟୁତ, କ'ଣ ହେଇଯିବ? ନୀତି ବିଚ୍ୟୁତ, ତ ଏଠି ରୁ କ୍ୟାନସଲ୍ ହେଇଗଲା।
ତାପରେ ଏଠି କ'ଣ ହେଇଯିବ? ଋଣରୁ ମୁକ୍ତ। ତ ଏଠି କ'ଣ ରୁ ବି କ୍ୟାନସଲ୍ ହେଇଗଲା, ଋଣମୁକ୍ତ ହେଇଗଲା। ଓକେ, ଆଉ ସବୁ କିଛି ଏକ୍ଜାମ୍ପଲ୍ ଦେଇଛି, ଆପଣ ଏଠି ଦେଖିପାରିବେ। ଏଠି ଯେମିତି ଦେଇଛି ଆପଣଙ୍କର ଗୋଠ ଖଣ୍ଡିଆ, ଜାପାନ ଫେରନ୍ତା, ଧର୍ମ ଛଡ଼ା। ଓକେ, ତ ଏଠି ବହୁତ ଏକ୍ଜାମ୍ପଲ୍ ଦେଇଛି, ଆପଣ ପଜ୍ କରି ଥରେ ଥରେ ପଢ଼ି ଦିଅନ୍ତୁ। ଏବଂ ଆର କ'ଣ ସମାସ, ମାନେ ଯେଉଁ ସମାସ ତ ଦେଇଛି ନା, କ'ଣ କ'ଣ ଫର୍ମେସନ୍ ହେଇ ସେଇ ସମାସଟା ହେଉଛି, ଆପଣ ମନେ ମନେ ଭାବିପାରନ୍ତି। ଠିକ୍ ଅଛି, ତ ମୁଁ ଏତେ ଆଉ ଡିସ୍କସନ୍ କରୁନି, ଆପଣ ପଜ୍ କରିକିରି ନିଜେ ନିଜେ ଏଗୁଡ଼ା ସବୁ ଯାହା ଦେଇଛି ସବୁ, ଯେମିତି ସତ୍ୟ ଭ୍ରଷ୍ଟ, ସତ୍ୟରୁ ଭ୍ରଷ୍ଟ, ସତ୍ୟ ଭ୍ରଷ୍ଟ, ରୋଗରୁ ରୋଗମୁକ୍ତ, ରୋଗରୁ ମୁକ୍ତ। ଥରେ ଆପଣଙ୍କର ଏକ୍ଜାମ୍ରେ ପଡ଼ିଲା ରୋଗମୁକ୍ତ କେଉଁ ସମାସ ହେବ, ଆପଣ ଦେଖିବେ କ'ଣ ରୋଗମୁକ୍ତ ମାନେ କେଉଁ କେଉଁ ମାନେ ଫ୍ରେଜ୍ରେ ଏଇଟା ଫର୍ମେସନ୍ ହେଉଛି। ରୋଗରୁ ମୁକ୍ତ, ଆପଣ ଦେଖିବେ ରୋଗରୁ ମୁକ୍ତ ମାନେ ରୁ ରହୁଛି, ରୁ ହେଇଯିବ ଆପଣଙ୍କର ପଞ୍ଚମୀ, ତ ଏଠି ଲୋପ ପାଇଯାଉଛି, ମାନେ ତତ୍ପୁରୁଷ ହେଲା, ରୁ ଅଛି ମାନେ ପଞ୍ଚମୀ ତତ୍ପୁରୁଷ। ଠିକ୍ ଅଛି, ଆପଣ ଏଇଭଳିଆ ଚିହ୍ନିବେ। ତ ବହୁତ ଆପଣଙ୍କ ଯେତେ ଆପଣ ୱାର୍ଡ଼ ସହିତ ରିଲେଟେଡ଼ ରହିବେ, ଯେତେ ସଂଶ୍ଳିଷ୍ଟ ରହିବେ, ସେତେ ଆପଣଙ୍କୁ ସୁବିଧା ହେବ ଡିଟେକ୍ଟ କରିବା ପାଇଁ ଏଇଟା କେଉଁ ସମାସ। ଠିକ୍ ଅଛି, ଯାହା ବି କୋଶ୍ଚିନ୍ ପଡ଼ୁଛି ପଡ଼ୁ। ଓକେ, ଏଠି ଯେମିତି ଜଳ ଜାତ, ଜଳରୁ ଜାତ। ନେକ୍ସଟ ଦେଖନ୍ତୁ ଷଷ୍ଠୀ ତତ୍ପୁରୁଷ। ତ ଷଷ୍ଠୀ ତତ୍ପୁରୁଷରେ ଟିକେ ମାନେ ବହୁତ ଟିକେ ଅଛି ଜାଣିବାକୁ କ'ଣ, ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଡିସ୍କସନ୍ କରିବି, ଏଇଟା ହିଁ ଟିକେ ଟାଇମ୍ ନେବ, ତାପରେ ସପ୍ତମୀରେ ପୁଣି ଅଳ୍ପ। ଓକେ, ତ ଷଷ୍ଠୀରେ ଟିକେ ଭେରାଇଟିସ୍ ଅଛି, ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରୁଛି, ଟିକେ ଧୈର୍ଯ୍ୟ ଧରି ଦେଖନ୍ତୁ। ପୂର୍ବପଦର ଷଷ୍ଠୀ ବିଭକ୍ତି ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାକୁ ଷଷ୍ଠୀ ତତ୍ପୁରୁଷ ସମାସ କୁହାଯାଏ। ଓକେ, ଦେଖନ୍ତୁ ଜାତିମାନଙ୍କର ସଂଘ, ଜାତି ସଂଘ, ଏଠି ର ଲୋପ ପାଇଗଲା। ଓକେ, ମାନଙ୍କର, ସରି, ଏଠି ମାନଙ୍କର ଲୋପ ପାଇଗଲା, ଜାତି ସଂଘ ହେଇଗଲା, ଏଟା ବହୁ ବଚନ ଥିଲା ମାନଙ୍କର। ଆମର ଷଷ୍ଠୀୟ ସିମ୍ବଲ କ'ଣ? ରଙ୍କର, ମାନଙ୍କର। ଠିକ୍ ଅଛି, ମାନଙ୍କର ହେଲେ କ'ଣ ଆମର ମାନଙ୍କର ହେଇଗଲେ ଏଠି ହେଇଯିବ ବହୁ ବଚନ। ଓକେ, ଏଠି ଏଗୁଡ଼ା ସବୁ ଏକ ବଚନ। ଈଶ୍ୱର, ସରି, ବିଶ୍ୱର ଈଶ୍ୱର, ବିଶ୍ୱେଶ୍ୱର। ଓକେ, କବିର କଳ୍ପନା, କବି କଳ୍ପନା, ଲୋପ ପାଇଯାଉଛି। ଦେଖନ୍ତୁ ଷଷ୍ଠୀ ବିଭକ୍ତି, ବିଭକ୍ତି କେମିତି ଲୋପ ପାଇଯାଉଛି। ଗଣର ହତ୍ୟା, ଗଣହତ୍ୟା। କର୍ମର ଫଳ, କର୍ମ ଫଳ। ଓକେ, ଏଠି ଦେଖନ୍ତୁ କର୍ମ ଫଳ ମାନେ ଥର ଆପଣଙ୍କ ଏକ୍ଜାମରେ ଆସିଲା, ଆପଣ ଭାବିବେ କର୍ମରେ ଫଳ ତ ହେଉନି, କର୍ମ ଦ୍ୱାରା ଫଳ ତ ହେବନି, କର୍ମକୁ ଫଳ ହେବନି, କର୍ମରେ ଫଳ ହେବନି, ତ କର୍ମର ଫଳ ହେଇଥାଇପାରେ। ତ ଆପଣ ଯେତେବେଳେ ଜାଣିଦେଲେ, ଆପଣ କେମିତି ଚିହ୍ନିବେ ଏକ୍ଜାମରେ, ମୁଁ ଆପଣଙ୍କୁ ସେଇଟା କହୁଛି। ଥରେ ଆପଣ ଯଦି ଜାଣିଦେଲେ କର୍ମ ଫଳ, ତ ଆପଣ ଥରେ ଜାଣିଦେଲେ କ'ଣ ଏଇଟା, ହଁ କର୍ମ ଫଳ ମାନେ କର୍ମର ଫଳ। ଓକେ, ତ କର୍ମର ଫଳ ଅବଭିୟସଲି ଆମର ଯେଉଁ ଦେଇଛି ସମାସ କ'ଣ ହେଇଯାଉଛି, ସେଟା କର୍ମ ଫଳ ହେଇଯାଉଛି। ମାନେ କ'ଣ ଯାହା ବି ବିଭକ୍ତି ଅଛି ଏଠି ଲୋପ ପାଇଯାଉଛି। ଯଦି ବିଭକ୍ତି ଲୋପ ପାଇଗଲେ ଆମେ ଜାଣିଲେ ଏଇଟା କ'ଣ ତତ୍ପୁରୁଷ ସମାସ। ଏଇଟା କେଉଁ ତତ୍ପୁରୁଷ? ଏଠି ର ଅଛି ମାନେ ଷଷ୍ଠୀ ତତ୍ପୁରୁଷ। ଓକେ, ଏଇଭଳିଆ ଆପଣ ଯଦି ଟ୍ରାଏ କରିବେ ସବୁ ଡିଟେକ୍ଟ କରିପାରିବେ ମୁଁ ଭାବୁଛି। ସେଇଭଳିଆ ଆଉ କିଛି ଏକ୍ଜାମ୍ପଲ୍ ଦେଇଛି ଷଷ୍ଠୀର, ଆପଣ ଦେଖିପାରନ୍ତି। ଫୁଲର ବଗିଚା, ଫୁଲ ବଗିଚା, ମନ୍ତ୍ରୀମାନଙ୍କର ପରିଷଦ, ମନ୍ତ୍ରୀ ପରିଷଦ। ଠିକ୍ ଅଛି, ମାମୁଙ୍କର ଘର, ମାମୁଁ ଘର, ହାତୀର ଦାନ୍ତ, ହାତୀ ଦାନ୍ତ, ଫଳର ରସ, ଫଳ ରସ। ଓକେ, ଯୁବକମାନଙ୍କର ସଂଘ, ଯୁବକ ସଂଘ, ଲୋକମାନଙ୍କର ବା ଗଣମାନଙ୍କର ଧାରଣା, ଗଣଧାରଣା। ତ ଏଭଳିଆ ବହୁତ ଏକ୍ଜାମ୍ପଲ୍ ଏଠି ଦେଇଛି, ଥରେ ପଜ୍ କରି ଥରେ ଥରେ ପଢ଼ି ଦେଇକିରି କେଉଁ ଫ୍ରେଜ୍ ଦ୍ୱାରା ସେ ସମାସ ହେଉଛି ଆପଣ ଟିକେ ଭାବି ଦିଅନ୍ତୁ ମନରେ। ଓକେ, ତାପରେ ଦେଖନ୍ତୁ ଷଷ୍ଠୀ ବିଭକ୍ତିର ସେ ବିଭିନ୍ନ କଣ୍ଡିସନ୍ ଦେଉଛି, ମାନେ ବିଭିନ୍ନ ପ୍ରକାର ଏକ୍ସେପସନାଲ୍ କେସ୍ ରହୁଛି ଷଷ୍ଠୀ ବିଭକ୍ତିର, କ'ଣ କ'ଣ ରହୁଛି ମୁଁ ଆପଣଙ୍କୁ ଗୋଟେ ଗୋଟେ ଡିସ୍କସନ୍ କରୁଛି ଆପଣଙ୍କ ସାଙ୍ଗରେ। ସେ କହୁଛି କେତେକ ଶବ୍ଦ ଅଛି ତଥା ଦେଖନ୍ତୁ କ'ଣ କ'ଣ ସେ ଶବ୍ଦ, ଅର୍ଦ୍ଧ ହେଇଗଲା, ମଧ୍ୟ ହେଇଗଲା, ମଝି ହେଇଗଲା। ଓକେ, ଏସବୁ ଶବ୍ଦ କ'ଣ ହେଉଛି? ଏସବୁ ଶବ୍ଦ ସମସ୍ୟ ପଦମାନଙ୍କ ପରେ ବ୍ୟବହୃତ ହୋଇ ମଧ୍ୟ ସମସ୍ତ ପଦରେ ପୂର୍ବ ପଦ ରୂପେ ବ୍ୟବହୃତ ହୋଇଥାଏ। ଯଥା ଭାରତର ମଧ୍ୟ, ଆମେ ଯେତେ ଏବେ ପଢ଼ି ଆସୁଥିଲେ, ଏଇଟା ହେଲା, ଏଇଟା କ'ଣ ଆପଣଙ୍କର ସମସ୍ୟମାନ ପଦ, ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଛି, ଏଇଟା ହେଇଯିବ ସମସ୍ତ ପଦ, ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଛି। ଓକେ, ସମସ୍ତ ପଦ ଏଇଟା ହେଇଯିବ ଆପଣଙ୍କର କ'ଣ ପୂର୍ବ ପଦ, ପରପଦ, ମୁଁ ସବୁ ଆପଣଙ୍କ ସାଙ୍ଗରେ କ୍ଲାରିଫାଇ କରିଦେଇଥିଲି ପ୍ରିଭିୟସ୍ କ୍ଲାସ୍ରେ। ଖାଲି ଏଗୁଡ଼ା ମୁଁ କାହିଁ କହିଥିଲି, ଯେତେବେଳେ ଟର୍ମ ଆସୁଛି ଆପଣମାନେ ଯେମିତି କନଫ୍ୟୁଜ୍ ହେବେନି ସେଇ ଲାଗି ମୁଁ ଡିସ୍କସନ୍ କରିଥିଲି। ଓକେ, ସମସ୍ୟମାନ ପଦ ହେଇଗଲା କେଉଁଟା ଆମର ଭାରତର ମଧ୍ୟ, ଆମେ ଯେତେ ଆ ପୂର୍ବରୁ ଡିସ୍କସନ୍ କରୁଛେ, ଯେଉଁଟା ଫାଷ୍ଟ ଆସୁଥିଲା ତାକୁ ଫାଷ୍ଟ ଲେଖୁଥିଲେ, ଯେଉଁଟା ସେକେଣ୍ଡ ଆସୁଥିଲା ତାକୁ ସେକେଣ୍ଡରେ ଲେଖୁଥିଲେ, ଖାଲି ବିଭକ୍ତି ଲୋପ କରିଦେଉଥିଲେ ବା ବିଭକ୍ତିକୁ ଓମିଟ୍ କରିଦେଉଥିଲେ। ଓକେ, ଏଠି କିନ୍ତୁ ସେ କ'ଣ କହୁଛି, ଅର୍ଦ୍ଧ ଗୋଟେ ଅର୍ଦ୍ଧ ୱାର୍ଡ଼, ମଧ୍ୟ ୱାର୍ଡ଼, ମଝି ୱାର୍ଡ଼, ଇଏ ବେଳେବେଳେ କ'ଣ କରିଥାନ୍ତି, ଇଏ ଯେତେବେଳେ ଆପଣଙ୍କର ସମସ୍ୟମାନ ପଦରେ ବସିବେ, ପରେ ବସିଲେ ମଧ୍ୟ ଯେତେବେଳେ ସମସ୍ତ ପଦ ହେବ ଇଏ ତାର ପୂର୍ବରେ ବସିବେ। କେମିତି? ଭାରତର ମଧ୍ୟ, ଆମେ ଯେଉଁ ଫର୍ମୁଲାରେ ଆଗରୁ କରୁଥିଲେ ଆମେ କ'ଣ କରିଥାନ୍ତେ ଭାରତ ମଧ୍ୟ, କିନ୍ତୁ ଏଟା ସେଇଆ ହେବନି, ଏଟା କ'ଣ ହେଇଯିବ ମଧ୍ୟ ଭାରତ। ଓଭିୟସଲି ଆପଣ ଦେଖନ୍ତୁ, ଆପଣ ମଧ୍ୟ ଭାରତଟା ଠିକ୍ ଶୁଭୁଛି ନା ଭାରତ ମଧ୍ୟ ଠିକ୍ ଶୁଭୁଛି? ଓଭିୟସଲି ମଧ୍ୟ ଭାରତଟା ଠିକ୍ ଶୁଭୁଛି। ଠିକ୍ ଅଛି, ତ ଆପଣ ଉଚ୍ଚାରଣ କରି ଦେଖିବେ କେଉଁଟା ଆପଣଙ୍କୁ ଶ୍ରୁତି ମଧୁର ହେଉଛି, ସେଥିରେ ବି କିଛି ଆପଣ ସେନ୍ସ ପାଇଯିବେ କେଉଁଟା ଠିକ୍ କେଉଁଟା ଭୁଲ। ଓକେ, ନଈର ମଝି, ତ ଏଇଟା କ'ଣ ହେଇଯିବ ଆପଣଙ୍କର? ମଝି ନଈ ହେଇଯିବ। ଓକେ, ମଝିଟା କ'ଣ ପୂର୍ବକୁ ପଳେଇ ଆସୁଛି। ଚନ୍ଦ୍ରର ଅର୍ଦ୍ଧ, ତ ଚନ୍ଦ୍ର ଅର୍ଦ୍ଧ ହେବନି ଏଠି, ଏଠି ହେଇଯିବ ଆପଣଙ୍କ ଅର୍ଦ୍ଧ ଚନ୍ଦ୍ର। ଏଠି ଯେମିତି ସେ କହିଛି ଅର୍ଦ୍ଧ ବି ଗୋଟେ ୱାର୍ଡ଼ ଅଛି। ଓକେ, ବାଟର ମଝି, ମଝି ବାଟ, ଠିକ୍ ଅଛି। ପଥର ଅର୍ଦ୍ଧ, ଅର୍ଦ୍ଧ ପଥ। ତ ଏଇ ଯେ ୱାର୍ଡ଼ ଆପଣ ଖାଲି ଲକ୍ଷ୍ୟ କରୁଥିବେ, ଯଦି ଆପଣଙ୍କର ଏଇ ୱାର୍ଡ଼ ରିଲେଟେଡ଼ କିଛି ଆସେ ଆପଣଙ୍କର କୋଶ୍ଚିନ୍, ଆପଣ ଜାଣିବେ ଏଇ ୱାର୍ଡ଼ର ଏଗୁଡ଼ା ସବୁ ହେଲା ଏକ୍ସେପସନାଲ ୱାର୍ଡ଼, ମାନେ ଏଗୁଡ଼ାକ କ'ଣ ସମସ୍ତ ପଦ ମାନ ପଦରେ ପରେ ବସିଲେ ମଧ୍ୟ ସମସ୍ତ ପଦରେ ପୂର୍ବରେ ବସିବ। ଓକେ, ଯେମିତି ଦେଶର ମଧ୍ୟ, ଦେଶ ମଧ୍ୟ ନ ହେଇକିରି କ'ଣ ହେବ? ମଧ୍ୟ ଦେଶ ହେବ। ଓକେ, କିନ୍ତୁ ଏଇଭଳିଆ ସବୁ କେସ୍ରେ ବି ହେବନି। ସବୁ କେସ୍ରେ ଯଦି ମଧ୍ୟ ଆମର ସମସ୍ୟମାନ ପଦରେ ମଧ୍ୟ ଯଦି ପରେ ରହୁଛି, ସବୁ କେସ୍ରେ ମଧ୍ୟ ସମସ୍ତ ପଦର ପୂର୍ବରେ ବସିବନି। କିଛି କେସ୍ ଅଛି ଯେଉଁଥିରେ ସେଇଭଳିଆ ମାନେ ମଧ୍ୟ ପରେ ବସିବ। କ'ଣ ଅଛି ଏକ୍ଜାମ୍ପଲ୍ ଦେଖନ୍ତୁ, ଗ୍ରାମର ଅର୍ଦ୍ଧ, ଗ୍ରାମର ଅର୍ଦ୍ଧ, ଏଠି ଆପଣଙ୍କର ଅର୍ଦ୍ଧ ଗ୍ରାମ କରିଦେବେନି, ଏଠି ହେବ ଗ୍ରାମାର୍ଦ୍ଧ। ଓକେ, ସେମିତି ଯେମିତି ବ୍ୟାସର ଅର୍ଦ୍ଧ, ଆମେ କ'ଣ ଜାଣିଛେ ବ୍ୟାସର ଅର୍ଦ୍ଧ ହେଲା ବ୍ୟାସାର୍ଦ୍ଧ, ଏଠି ଆପଣଙ୍କ ଅର୍ଦ୍ଧ ବ୍ୟାସ କରିଦେବେନି, ବ୍ୟାସର ଅର୍ଦ୍ଧ ବ୍ୟାସାର୍ଦ୍ଧ। ଆମେ ଛୋଟବେଳ କ'ଣ ଶୁଣି ଆସୁଛେ, ବ୍ୟାସ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ହେଲା ବ୍ୟାସର ଯେଉଁ ଅଧା, ତ ଏଠି ହେଇଯିବ ବ୍ୟାସାର୍ଦ୍ଧ। ଠିକ୍ ଅଛି, ତ ଆପଣ ଯେଉଁଟା ପଢ଼ିଥିବ ଆପଣ ଥରେ ଉଚ୍ଚାରଣ କରି ଦେଖିବେ ଆପଣ କେଉଁଟା ଠିକ୍ ଲାଗୁଛି। ମୁଁ ଭାବୁଛି ଉଚ୍ଚାରଣ କରିସାରିଲା ପରେ ଆପଣ ଆପେ ଆପେ କ୍ଲିୟର ହେଇଯିବେ କି ସେଇ ୱାର୍ଡ଼ଟା କ'ଣ ହେବ। ଅର୍ଦ୍ଧ ଦେଖିବେ ମାନେ ସାଙ୍ଗେ ସାଙ୍ଗେ ପଛରେ ବସେଇ ଦେବେନି, ଅର୍ଦ୍ଧ ବ୍ୟାସ କରିଦେବେନି। ଓକେ, ବ୍ୟାସାର୍ଦ୍ଧ ବି ବେଳେବେଳେ ହେବ ଏବଂ ଆପଣ ଯେମିତି ନଈ ମଝି, ମଝି ନଈ ହେଉଛି, ସେମିତି ବେଳେବେଳେ ହେବ। ତ ଏଇଟା ଆପଣ କେଉଁ କେସ୍ରେ କେମିତି ପ୍ରୟୋଗ ହେଉଛି ତାରି ଉପରେ ଆପଣଙ୍କ ନିର୍ଭର କରେ। ନେକ୍ସଟ କହୁଛି, ଯଦି ରାଜା ପଦ ସହିତ ଷଷ୍ଠୀ ତତ୍ପୁରୁଷ ସମାସ ହେଲା ତାହେଲେ କ'ଣ ହେଇଯିବ? ସେ କହୁଛି ଯେତେବେଳେ ସମସ୍ତ ପଦରେ କ'ଣ ହେଇଯିବ, ରାଜା ଶବ୍ଦଟା ରାଜ ହେଇଯିବ। କ'ଣ ହେଇଯିବ ଆପଣଙ୍କର? ଯଦି ରାଜା ଶବ୍ଦ ରହୁଛି ସେଟା ଆପଣଙ୍କର କ'ଣ ହେଇଯିବ? ରାଜ ହେଇଯିବ। ଓକେ, ରାଜକୁ କନଭର୍ଟେଡ଼ ହେଇଯିବ ବା ଏ ଯେଉଁ ଆକାରଟା ଉଠିଯିବ। ଯେମିତି ପଥମାନଙ୍କର ରାଜା, ରାଜପଥ ହେଇଯିବ, ସେଟା ଆଉ ଆପଣଙ୍କର ରାଜା ପଥ ହେବନି, ଏଟା ହେଇଯିବ କ'ଣ? ରାଜପଥ। ଆଉ ଗୋଟେ ଗୋଟେ ଜାଗାରେ ଥିବ ରଜା ଥିବ, ରଜା, ରଜାରେ କ'ଣ ହେବ ମୁଁ ଆପଣଙ୍କୁ ନେକ୍ସଟ ଟିକେ ପରେ କହୁଛି। ଠିକ୍ ଅଛି, ତ ସେଥିପାଇଁ ଆପଣ ଓରିଡ୍ ହୁଅନ୍ତୁନି, ଏବେ ଖାଲି ରାଜା ଦେଖନ୍ତୁ। ପଥମାନଙ୍କର ରାଜା, ଏଇଟା କ'ଣ ହେଇଯିବ? ରାଜପଥ। ହଂସମାନଙ୍କର ରାଜା, ଆପଣ ରାଜା ହଂସ ହେଇଯିବନି, ଆପଣ ଉଚ୍ଚାରଣ କରି ଦେଖନ୍ତୁ ରାଜା ହଂସ ଠିକ୍ ଶୁଭୁଛି କି? ରାଜହଂସ। ଓକେ, ରାଜହଂସ ହେଇଯିବ ଆପଣଙ୍କର। ସେଇଭଳିଆ ନୀତିମାନଙ୍କର ରାଜା, ରାଜନୀତି, ରାଜାନୀତି ହେବନି। କାହିଁକି ମୁଁ ଆପଣଙ୍କୁ କହିଛି ରାଜା ଶବ୍ଦର ସମାସ ହେଲେ ରାଜ ସମାସ ହୋଇଯାଏ। ଯଦି ଷଷ୍ଠୀ ତତ୍ପୁରୁଷ ହେବ ରାଜା ଶବ୍ଦ ସହିତ, ସେଇଟା ରାଜା କ'ଣ ହେଇଯିବ? ରାଜ ହେଇଯିବ। ଓକେ, ଯୋଗମାନଙ୍କର ରାଜା, ରାଜ ଯୋଗ। ଓକେ, ଏଇଟା ସେ କହିଛି। କଳିଙ୍ଗର ରାଜା, କଳିଙ୍ଗ ରାଜ, ଏଇଟା ଏ କଳିଙ୍ଗ ରାଜ ହେଇଗଲା। ଓକେ, ଏଠି ଦେଖନ୍ତୁ, ଏଠି ରାଜା କ'ଣ ବସୁଥିଲା, ଏଠି ରାଜା ଆପଣଙ୍କର କ'ଣ ପରେ ଏଠି ବସିଲେ ବି ଆପଣଙ୍କ ସମସ୍ତ ପଦରେ ଏଠି ପୂର୍ବରେ ବସୁଛି। କିନ୍ତୁ ଏଠି ଦେଖନ୍ତୁ, ଏଠି ଆପଣ କ'ଣ ସମସ୍ୟମାନ ପଦରେ ପରେ ବସୁଛି, ସମସ୍ତ ପଦରେ ମଧ୍ୟ ପରେ ବସୁଛି। ଓକେ, ତ କେଉଁ କେସ୍ରେ କିଛି ବି ହେଇପାରେ, ଆପଣ ଗୋଟେ ଷ୍ଟେରିଓଟାଇପ୍ ଭାବି ଏଠି ଚାଲିପାରିବେ ନାହିଁ। ରାଜାଙ୍କର ପୁତ୍ର, ଏଠି କ'ଣ ହେଇଯିବ? ରାଜପୁତ୍ର ହେଇଯିବ। ରାଜାଙ୍କର ନୀତି, ରାଜନୀତି ହେଇଗଲା। ଏଠି ଦେଖନ୍ତୁ, କଳିଙ୍ଗର ରାଜା, କଳିଙ୍ଗ ରାଜ, ଏଠି ରାଜାଙ୍କର ପୁତ୍ର ରାଜପୁତ୍ର, ଏଠି ଗୋଟେ ପରକୁ ଏଠି ଗୋଟେ ପୂର୍ବ। ଦେବମାନଙ୍କର ରାଜା ଦେବରାଜ ହେଇଯାଉଛି। ଠିକ୍ ଅଛି, ଏଠି ରାଜଦେବ ହେଉନି। ରାଜାଙ୍କର ପୁରୁଷ ରାଜପୁରୁଷ। ଠିକ୍ ଅଛି, ଏଠି ସେମିତି ମଗଧର ରାଜା କ'ଣ ହେଇଯିବେ? ମଗଧ ରାଜ। ଓକେ, ରାଜାଙ୍କର କର୍ମଚାରୀ କ'ଣ ହେଇଯିବେ? ରାଜ କର୍ମଚାରୀ। ରାଜାଙ୍କର ରାଣୀ କ'ଣ ହେଇଯିବେ? ରାଜ ରାଣୀ। ଓକେ, ତ ଏଇସବୁ ହେଲା ରାଜାର, ଏଗୁଡ଼ା ସବୁ ହେଲା ମାନେ ଆପ୍ଲିକେସନ୍। ଆଉ ଗୋଟେ ଅଛି ୱାର୍ଡ଼, ଗୋଟେ ରଜା, ରଜା ୱାର୍ଡ଼ ଆପଣ ଶୁଣିଥିବେ ନିଶ୍ଚୟ। ତ ରଜାରେ କେମିତି ଷଷ୍ଠୀ ତତ୍ପୁରୁଷ ହେଇଗଲେ ରଜା ୱାର୍ଡ଼ରେ କ'ଣ ହେବ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ ଟିକେ। ସେ କହୁଛି ଯେତେବେଳେ ରଜା ସହିତ କୌଣସି ଅନ୍ୟ ପଦର ଷଷ୍ଠୀ ତତ୍ପୁରୁଷ ହେବ, ସେଠି କିନ୍ତୁ ଆଉ ଯେଉଁ ଆକାରଟା ଲୋପ ହେବ ନାହିଁ। ଆମର ଯେମିତି ରାଜା ଶବ୍ଦ ସହିତ ହେଲେ ସେଠି ଯେମିତି ଆକାରଟା ଲୋପ ହେଇଯାଇକିରି କ'ଣ ଆମର କ'ଣ ରାଜ ହେଇଯାଉଥିଲା, ଏଠି କିନ୍ତୁ ରଜା ସହିତ ମାନେ ଯେତେବେଳେ କୌଣସି ଶବ୍ଦର ଷଷ୍ଠୀ ତତ୍ପୁରୁଷ ହେବ, ଏଠି ରଜା ଶବ୍ଦଟା ରଜା ହିଁ ରହିବ, ଏଠି ଆଉ ରଜ ହେଇଯିବନି। ଠିକ୍ ଅଛି, ରଜାଙ୍କର ଘର ରଜା ଘର, ଏଠି ଆଉ ଆପଣ ଆକାର କାଟି ରଜ ଘର କରିଦେବେନି, ଏଠି ରଜା ଘର ହିଁ ରହିବ। ଠିକ୍ ଅଛି, ରଜାଙ୍କର ପୁଅ ରଜା ପୁଅ, ପାଟଣାର ରଜା ପାଟଣା ରଜା, ବେଙ୍ଗମାନଙ୍କର ରଜା ବେଙ୍ଗ ରଜା। ତ ରଜା ଥିଲେ ରଜା ରହିବ, ଆପଣଙ୍କର ପରପଦରେ ସେଟା ଥାଉ କି ପୂର୍ବପଦରେ ଥାଉ, ଏଠି ଆପଣଙ୍କର ଆଉ କିଛି ଚେଞ୍ଜ ହେବ ନାହିଁ। ଓକେ, ସେ ସେଇଟା ହିଁ ଏଠି କହୁଛି। ତ ଆପଣ ଏଠି ଆଉ ଯେଉଁ ରାଜା ଆଉ ରଜା ଭିତରେ କନଫ୍ୟୁଜ୍ ହେବେନି। ଯାହା ଯଦି ବି ଆପଣ ତ କନଫ୍ୟୁଜ୍ ଲାଗୁଛି, ଆଉ ଥରେ ଭିଡ଼ିଓ ରିଭ୍ୟୁ କରି ଦେଖିଦିଅନ୍ତୁ, ଟିକେ କ୍ଲିୟର ହେଇଯିବେ। ଯାହା ବି ନହେଲେ ଡାଉଟ୍ ରହୁଥିବ ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣାଉଥିବେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଆଉ ଯଦି ଭିଡ଼ିଓ ବୁଝି ହେଉଥିବ ଭଲ କରି ନିଶ୍ଚୟ ଲାଇକ୍ କରୁଥିବେ, ଲାଇକ୍ କଲେ ମୁଁ ଜାଣିବି ଆପଣ ଭଲ କରି ବୁଝିପାରୁଛନ୍ତି। ନହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ବି ଲେଖୁଛନ୍ତି ହଁ ସାର୍ ଭଲ କରି ବୁଝି ହେଉଛି, ମାନେ ମୋତେ ଭଲ ଲାଗୁଛି କି ଆପଣମାନେ ବୁଝିକିରି ଲେଖୁଛନ୍ତି, ମୋତେ ମେନସନ୍ କରୁଛନ୍ତି, ଠିକ୍ ଅଛି, ମୋତେ ପଢ଼ିବା ପାଇଁ ଆପଣଙ୍କୁ ଆଉ ଟିକେ ଭଲ ଲାଗିବ। ଓକେ, ଷଷ୍ଠୀ ତତ୍ପୁରୁଷରେ ଆଉ କ'ଣ ହେବ ସେ କହୁଛି, କେତେକ କ୍ଷେତ୍ରରେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗ ଆକାର ଧାରଣ କରେ। ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଯେତେବେଳେ ଷଷ୍ଠୀ ତତ୍ପୁରୁଷ ହେବ, ସେଟା କ'ଣ ହେଇଯିବ? ପୁଲ୍ଲିଙ୍ଗ ହେଇଯିବ ଆପଣଙ୍କର ସମସ୍ତ ପଦରେ। କେମିତି ହେଇଯାଉଛି? ହଂସୀର ଡିମ୍ବ, ହଂସୀ ହେଲା କ'ଣ? ସ୍ତ୍ରୀଲିଙ୍ଗ। ଏଠି କ'ଣ ହଂସୀ ଡିମ୍ବ ହେବା କଥା ଆପଣ ଯଦି ଭାବୁଥିବେ, ଏଠି କିନ୍ତୁ କ'ଣ ହେଇଯିବ? ହଂସ ଡିମ୍ବ ହେଇଯିବ। ଓକେ, କୁକୁଟିର ଅଣ୍ଡା, ତ ଏଠି କ'ଣ ହେଇଯିବ ଆପଣଙ୍କର? ଏଠି ଆପଣଙ୍କର କୁକୁଟି ରହିବନି। ଓକେ, ଏଠି କ'ଣ ହେଇଯିବ? କୁକ୍ଟା ଅଣ୍ଡ। ଓକେ, ମୃଗୀର ଶାବକ, ଏଠି କ'ଣ ହେଇଯିବ? ମୃଗ ଶାବକ ହେଇଯିବ। ଏଠି ଆଉ ମୃଗୀ ଶାବକ ହେବନି, ଏଠି ସ୍ତ୍ରୀଲିଙ୍ଗରେ ପୁଲ୍ଲିଙ୍ଗ ହେଇଯିବ କେତେକ ସ୍ଥଳରେ। କାକିର ଶାବକ କାକ ଶାବକ ହେଇଯିବ, ଏଠି କାକି ଶାବକ ହେବ ନାହିଁ। ତ ଏଗୁଡ଼ା ବହୁତ କନଫ୍ୟୁଜିଂ, ଆପଣ ଟିକେ ମାର୍କ କରିଥିବେ, ନହେଲେ ଆପଣ ଜଣେ ଯଦି ହଠାତ୍ ଦେଖିବେ କାକି ଶାବକ ମାନେ ଆପଣ କାକି ଶାବକ ହିଁ ଲେଖିଦେବେ, କିନ୍ତୁ ସ୍ତ୍ରୀଲିଙ୍ଗ ଥିଲେ ଏଠି କ'ଣ ପୁଲ୍ଲିଙ୍ଗ ହେଉଛି ଆପଣଙ୍କର। ଗଧିର କ୍ଷୀର ଗଧ କ୍ଷୀର ହେଇଯିବ। ଓକେ, ହାତୁଣୀର ଛୁଆ ହାତୀ ଛୁଆ, ତ ଏଠି ଯଦି ହାତୀ ଛୁଆ ପଡ଼ିଥିବ ଆପଣ ଭାବିଦେବେନି କି ହାତୀର ଛୁଆ, ହାତୁଣୀର ଛୁଆ ବି ଆପଣଙ୍କର ହାତୀ ଛୁଆ ହେଇଯିବ। ଏଠି ସ୍ତ୍ରୀଲିଙ୍ଗଟା ଏଠି କ'ଣ ପୁଲ୍ଲିଙ୍ଗ ହେଇଯାଉଛି। ଠିକ୍ ଅଛି, ତ ଏଗୁଡ଼ା ଟିକେ ଟିକେ ମାର୍କ କରୁଥିବେ। ନେକ୍ସଟ ହେଲା ଆପଣଙ୍କର ଯେତେବେଳେ ଅହନ ଶବ୍ଦର ଅହ ଏବଂ ରାତ୍ରି ଶବ୍ଦର ରାତ୍ର ହୁଏ। ଓକେ, ଯେତେବେଳେ ଏଇ ଦୁଇଟା ଆପଣଙ୍କର ଷଷ୍ଠୀ ତତ୍ପୁରୁଷ ଶବ୍ଦରେ ୟୁଜ୍ ହୁଅନ୍ତି, ଅହନ ଶବ୍ଦର ଅର୍ଥ କ'ଣ ହେଇଯାଏ? ଅହ ହେଇଯିବ ଏବଂ ରାତ୍ରି ଶବ୍ଦର ଅର୍ଥ ରାତ୍ର ହେଇଯିବ। ଠିକ୍ ଅଛି, ଏବଂ ଏଟା କେମିତି ୟୁଜ୍ ହେବ? ପରପଦରେ ୟୁଜ୍ ହେବ। କ'ଣ ଏକ୍ଜାମ୍ପଲ୍ ମାଧ୍ୟମରେ ଆସନ୍ତୁ ବୁଝିବା। ଅହର୍ଣ୍ଣ ପୂର୍ବ, ଅହର୍ଣ୍ଣ ପୂର୍ବ ଏଟା କ'ଣ ଷଷ୍ଠୀ ହେଲା, ର ରହିଲା, ଏଠି ଆଉ ଅହନ ପୂର୍ବ ହେବନି, ଏଟା ହେଇଯିବ କ'ଣ ପୂର୍ବାହ୍ନ ହେଇଯିବ, ଏଟା ପରପଦରେ ୟୁଜ୍ ହେଇଯିବ। ଓକେ, ଅହର୍ଣ୍ଣ ଅପର ଅପରାହ୍ନ ହେଇଯିବ, ଅହର୍ଣ୍ଣ ପର ପରାହ୍ନ ହେଇଯିବ, ଅହର୍ଣ୍ଣ ମଧ୍ୟ ମଧ୍ୟାହ୍ନ ହେଇଯିବ। ତ ଯେତେବେଳେ ଅହନ ଥିବ ଆପଣଙ୍କର ମଧ୍ୟାହ୍ନ ଯଦି ପଡ଼ିବ ମାନେ ଏଟା ଅହନ ହେଇଯିବ। ଓକେ, ଅହର୍ଣ୍ଣ ମଧ୍ୟ ମଧ୍ୟାହ୍ନ ହେଇଯିବ। ତ ଏଟା ଆପଣଙ୍କର ସବୁବେଳେ ପରପଦକୁ ପଳେଇ ଆସିବ। ଯେମିତି ରାତ୍ରିର ଅର୍ଦ୍ଧ, ରାତ୍ରି ଏଠି ବି ଦେଇଛି ରାତ୍ରି, ରାତ୍ରିର ଅର୍ଦ୍ଧ ଅର୍ଦ୍ଧରାତ୍ର ହେଇଯାଉଛି, ରାତ୍ରିର ମଧ୍ୟ ମଧ୍ୟରାତ୍ର ହେଇଯାଉଛି। ଓକେ, ତ ଏଗୁଡ଼ା ହିଁ ସେୟା କହିଛି। ଅହନ ଏବଂ ଯେଉଁ ଆପଣଙ୍କର ଅହ ଓ ରାତ୍ରି ଶବ୍ଦର ଅର୍ଥ ଯେତେବେଳେ ପ୍ରୟୋଗ ହେବ, ଏଇ କ'ଣ ହେଇଯିବ? ଅହନ ଆଉ ରାତ୍ରି ଶବ୍ଦ କ'ଣ ହେଇଯିବ? ଅହନ କେଉଁଠି କନଭର୍ଟ ହେଇଯିବ? ଅହକୁ, ଏବଂ ରାତ୍ରି ହେଇଯିବ ରାତ୍ର। ଓକେ, ଯେମିତି ରାତ୍ରିର ଅର୍ଦ୍ଧ କ'ଣ ହେଇଯିବ? ରାତ୍ରିଟା ଅର୍ଦ୍ଧ ରାତ୍ର ହେଇଯାଉଛି। ତ ରାତ୍ରିଟା କେଉଁଠି କନଭର୍ଟ ହେଇଯାଉଛି? ରାତ୍ରକୁ କନଭର୍ଟ ହେଇଯାଉଛି। ଅହନଟା ଅହକୁ କନଭର୍ଟ ହେଇଯାଉଛି। ଅହନ୍ନ ପୂର୍ବ ପୂର୍ବାହ୍ନ, ଅହନ୍ନ ସାୟ ସାୟାହ୍ନ। ସେମିତି ରାତ୍ରିର ମଧ୍ୟ, ତ ରାତ୍ରିଟା ଏଠି କ'ଣ କନଭର୍ଟ କାହାକୁ ହେଇଗଲା? ମଧ୍ୟ ରାତ୍ର, ରାତ୍ରକୁ ହେଇଗଲା ଏବଂ ପରପଦରେ ୟୁଜ୍ ହେଲା। ଓକେ, ପରପଦରେ ୟୁଜ୍ ହେବ, ଅହନଟା ଅହ ହେଇଯିବ, ରାତ୍ରିଟା ରାତ୍ର ହେଇଯିବ। କ୍ଲିୟର ହେଇଗଲା ବୋଲି ମୁଁ ଭାବୁଛି। ଠିକ୍ ଅଛି, ତ ଏଇଗୁଡ଼ା ହିଁ ଆପଣ ଟିକେ ଥିଲା ମାନେ କନଫ୍ୟୁଜିଂ ଷଷ୍ଠୀ ତତ୍ପୁରୁଷରେ ଏତିକି ପ୍ରାୟ ଥିଲା, ମୁଁ ପ୍ରାୟ ସବୁ କଭର କରିଦେଲି। ଏବେ ଆସନ୍ତୁ ଦେଖିବା କ'ଣ ସପ୍ତମୀ ତତ୍ପୁରୁଷ। ଠିକ୍ ଅଛି, ଆସନ୍ତୁ ଦେଖିବା ଏବେ ସପ୍ତମୀ ତତ୍ପୁରୁଷ। ତ ସପ୍ତମୀ ତତ୍ପୁରୁଷ ସେଇଭଳିଆ ଯେଉଁଗୁଡ଼ା ଆମର ପୂର୍ବରୁ ଯେଉଁ ଭଳିଆ ଆମେ ଡିସ୍କସନ୍ କରି ଆସୁଥିଲେ, ମାନେ କ'ଣ ସପ୍ତମୀ ବିଭକ୍ତି ଆମର ଲୋପ ପାଇଯିବ ସପ୍ତମୀ ତତ୍ପୁରୁଷ ହେଲେ। ସପ୍ତମୀ ବିଭକ୍ତିର ସିମ୍ବଲ କ'ଣ ଆପଣଙ୍କର? ରେ ଠାରେ ମାନଙ୍କ ଠାରେ, ରେ ଠାରେ ମାନଙ୍କ ଠାରେ। ଓକେ, ସପ୍ତମୀ ବିଭକ୍ତିର ଏଟା ହେଲା ଆପଣଙ୍କର ସିମ୍ବଲ। ପେଡ଼ିରେ ସାଇତା, ପେଡ଼ି ସାଇତା, ତ ପେଡ଼ିରେ ସାଇତା ମାନେ କ'ଣ? ରେ ଅଛି ମାନେ କ'ଣ ସପ୍ତମୀ ବିଭକ୍ତି ହେଇଯିବ ଏବଂ ପ୍ରଥମରୁ କ'ଣ ପ୍ରଥମ ପଦରୁ ଆମର ବିଭକ୍ତି ଲୋପ ପାଇଯିବ, ପେଡ଼ି ସାଇତା ହେଇଯିବ। ଧର୍ମରେ ଆସକ୍ତ, ଧର୍ମାସକ୍ତ ହେଇଯାଉଛି ଯେଉଁ କ'ଣ ରେ ଏଠି ଲୋପ ପାଇଯାଉଛି ନା ନାହିଁ? ଆସକ୍ତକୁ ରହୁଛି ଯେଠି ଆସକ୍ତଟା ଆମର ସନ୍ଧି ହେଇକି କ'ଣ ଶକ୍ତ ହେଇଯାଉଛି ଏବଂ ଏଠି ଲୋପ ପାଇଯାଉଛି ବିଭକ୍ତି, ଜାଣିପାରୁଥିବେ। ଭାଷଣରେ ନିପୁଣ, ଭାଷଣ ନିପୁଣ। ବିଶ୍ୱରେ ଯୁଦ୍ଧ, ବିଶ୍ୱଯୁଦ୍ଧ। ବଣରେ ଭୋଜି, ବଣ ଭୋଜି, ଯେଉଁଠି ଆପଣ ରେ ରହୁଛି ବିଭକ୍ତି ଏଠି ଲୋପ ପାଇଯାଉଛି। ଓକେ, ମୁଁ ଏତେ ଏକ୍ସପ୍ଲେନ୍ କରୁନି, ମୁଁ ବହୁତ ଏଭଳିଆ ଏକ୍ସପ୍ଲେନ୍ କରିଛି। ଠିକ୍ ଅଛି, ତ ଆଜି ଆମେ କ'ଣ ତତ୍ପୁରୁଷ ସାରିଦେଲେ, ତାପରେ ଆମେ କ'ଣ ନିୟଞ୍ଜନ ଦେଖିବା, ନହେଲେ ଆଲୁକ ସମାସ ବି ଅଛି, ଆମେ ନେକ୍ସଟ କ୍ଲାସ୍ରେ ତାକୁ ଡିସ୍କସନ୍ କରି ତାପରେ କର୍ମଧାରକ ସମାସକୁ ଯିବା। ଠିକ୍ ଅଛି, ତ ଆଜି ମୁଁ ଏଇଠି ରଖୁଛି, ନେକ୍ସଟ କ୍ଲାସ୍ରେ ଆମେ ଯାହା ରଖିଛି ଗୋଟେ ଗୋଟେ କରି ଡିସ୍କସନ୍ କରିବା। ମୁଁ ଭାବୁଛି ଭଲ ଲାଗିଥିବ ଭିଡ଼ିଓଟି, ଆପଣଙ୍କୁ ସବୁ ବୁଝିପାରିଥିବେ। ଯାହା ବି ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରନ୍ତୁ, ଲାଇକ୍ ନ କରି ଯାଆନ୍ତୁନି, ଏବଂ ଯଦି ପାରୁଛନ୍ତି ଭିଡ଼ିଓଟି ସେୟାର କରନ୍ତୁ, ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯେମିତି ନୋଟିଫିକେସନ୍ ଆପଣ ମିସ୍ ନ କରିବେ। ଆପଣ ମୋ ସାଙ୍ଗରେ ରହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care friends.